ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଲୋକଙ୍କ ସେବକ, ତେଣୁ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଆମେ ଲୋକଙ୍କ ସହ ଅଛୁ, ରହିବୁ। ଆଉ ଲୋକଙ୍କ ଭରସା ଯୋଗୁଁ ବିଜେପି ଦେଶବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ବରଗଛ ତଳେ ପୁରୀ ସାଂସଦ ଚାଏ ପେ' ଚର୍ଚ୍ଚା କରିଛନ୍ତି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଟାସ୍କ ପରେ ଗ୍ରାଉଣ୍ଡରେ ସକ୍ରିୟ ନେତାକର୍ମୀ ଆଜି ଶହ ଶହ ତୃଣମୂଳ ସ୍ତରର ବିଜେପି କର୍ମୀଙ୍କ ସମେତ ଚା ଖଟି କରିବା ସହ ଆଲୋଚନା କରିଛନ୍ତି। କିପରି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତ ମୁଦ୍ଦା ତୃଣମୂଳ ସ୍ତରରେ ପହଞ୍ଚିବ, ସେ ନେଇ ଆଲୋଚନା କରିଛନ୍ତି ପୁରୀ ସାଂସଦ। କେବଳ ବିଜେପି କର୍ମୀ ନୁହନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଚା ପେ' ଚର୍ଚ୍ଚାରେ ସାମିଲ ହୋଇ ନିଜ ଅନୁଭୂତି ସେୟାର କରିଛନ୍ତି। ପୂର୍ବରୁ ନେତା କର୍ମୀ ଏସି ରୁମ୍ରୁ ବାହାରି ନଥିଲେ, ଏବେ ଗଛ ମୂଳେ ବସିବା, ଗ୍ରାଉଣ୍ଡରେ ପହଞ୍ଚିବା ନିଶ୍ଚୟ ଆଗକୁ କାର୍ଯ୍ୟ ରୂପାନ୍ତରିତ ହେବ। ନିରନ୍ତର ଭାବରେ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୁରୀ ସାଂସଦ କହିଛନ୍ତି। ଶତାଧିକ ମହିଳାଙ୍କୁ ନେଇ ଏହି ଚର୍ଚ୍ଚା ନିଶ୍ଚୟ ତୃଣମୂଳ ସ୍ତରରେ ମହିଳା କର୍ମୀଙ୍କୁ ମଧ୍ୟ ଉତ୍ସାହିତ କରିବ ବୋଲି ସେ କହିଛନ୍ତି।
ଆଜ୍ଞା, ଆପଣ ଦେଖୁଥିବେ ବିଜେପି ଯେତେବେଳେ ତୃଣମୂଳ ସ୍ତରକୁ ଯାଏ ସେତେବେଳେ ଚାଏ ପେ' ଚର୍ଚ୍ଚା କରେ, କାରଣ ଚାଏ ପେ' ଚର୍ଚ୍ଚାରେ ଆପଣ ଦେଖୁଥିବେ ତୃଣମୂଳ ସ୍ତରର ଲୋକଟି ମଧ୍ୟ ଆସି ଆପଣଙ୍କ ସହିତ ସାମିଲ ହେଇଥାଏ ଏବଂ ଆପଣଙ୍କ ମଧ୍ୟ ଅଭିଯୋଗ ଦେଇଥାଏ। ଆପଣ ଦେଖୁଥିବେ ଡକ୍ଟର ସମ୍ବିତ ପାତ୍ର ଯିଏ ରହିଛନ୍ତି ଆମର ସାଂସଦ, ସେ ମଧ୍ୟ ନିର୍ବାଚନ ପୂର୍ବରୁ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ ଏଇଠି ଆସି ଚା ପିଉଥିଲେ, ନିର୍ବାଚନ ପରେ ମଧ୍ୟ ଏଇଭଳି ଭାବରେ ଲୋକଙ୍କ ସହ ମିଶିବା ପାଇଁ ମଧ୍ୟ ଚାଏ କରୁଛନ୍ତି ଏବଂ ଚାଏ ପେ' ଚର୍ଚ୍ଚା ଯାହା ମୋଦିଙ୍କ ନାରା ରହିଛି କି ଲୋକଙ୍କ ସାଙ୍ଗେ ମିଶିବା, ଇଏ ହେଉଛି ତାର ଏକ ମାଧ୍ୟମ। ସେମିତି ଆମେ ଦେଖିଛେ ନିର୍ବାଚନ ବେଳେ ଆପଣ ଦୌଡ଼ିକି ଯାଉଥିଲେ, ଆସି ଟିକେ ଚା ପିଇ ଦେଉଥିଲେ, ନିର୍ବାଚନ ପରେ ସାଂସଦ ହେଲେ ତାପରେ ମଧ୍ୟ ଆସି ଚା ପିଉଛନ୍ତି। ତେଣୁ ଚା ପେ' ଚର୍ଚ୍ଚା କେତେ ଲୋକମାନଙ୍କ ପାଖରେ ଆପଣମାନେ ପହଞ୍ଚି ପାରୁଛନ୍ତି, ସାଧାରଣ ଲୋକ ଭାବେ ଆପଣ କେମିତି ଲୋକଙ୍କ ସହିତ ମିଶି ପାରୁଛନ୍ତି?
ନା, ଆମେ ହିଁ ହେଉଛୁ ସାଧାରଣ ଲୋକ, ଲୋକ ହେଉଛନ୍ତି ଜନାର୍ଦ୍ଦନ। ଯଦି ଲୋକ ଚାହିଁନଥାନ୍ତେ, ଆମ କାର୍ଯ୍ୟକର୍ତ୍ତା ଯେଉଁ ବସିଛନ୍ତି ସେମାନେ ପରିଶ୍ରମ କରିନଥାନ୍ତେ, ତାହେଲେ ଆମେ କେମିତି ସାଂସଦ ହେଇଥାନ୍ତୁ? ସେଥିପାଇଁ କେବେ ବି ଆମେ ନିଜକୁ ବଡ଼ ଆଉ ଅନ୍ୟମାନଙ୍କୁ ଛୋଟ ଭାବିବା ଇଏ ଉଚିତ ନୁହେଁ। ଆମେ ଛୋଟ, ଅନ୍ୟମାନେ ବଡ଼। ସଦାବେଳେ ଲୋକଙ୍କ ସାଙ୍ଗରେ ରହିବା କଥା। ଏଇଆ ତ ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ଚାଏ ପେ' ଚର୍ଚ୍ଚା। ସିଏ କେମିତି ଷ୍ଟେସନରେ ଚା ବିକୁଥିଲେ, ସିଏ କେମିତି ସାଧାରଣ ଲୋକଙ୍କର ସେବା କରୁଥିଲେ, ସେମିତି କରି କରି ଦିନ ତାଙ୍କର ଆଗକୁ ସେ ବଢ଼େଇଛନ୍ତି। ତ ସ୍ୱାଭାବିକ ଭାବରେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା। ଆଉ ବଡ଼ କଥା ଗୋଟେ ଦେଖନ୍ତୁ, ମୁଁ ତ ଏକୁଟିଆ ଲୋକ, ଘର ସଂସାର ନାହିଁ। କାଲି ସଭାପତି ଯେତେବେଳେ ଆମର ଆସିଲେ ବିଜେପିର, ଆମର ଯେଉଁ ମହିଳା କର୍ମୀ ଭାରତୀୟ ଜନତା ପାର୍ଟିର ଜଣେ ମୋର ବଡ଼ ଭଉଣୀ ସାଜିଗଲେ, ଜଣେ ମୋ ମା ସାଜିଗଲେ, ଜଣେ ମୋ ସାନ ଭଉଣୀ ସାଜିଗଲେ, ଜଣେ ମୋ ବଡ଼ ବାପାଙ୍କ ଝିଅ ସାଜିଗଲେ, ଜଣେ ପିଠା ବନେଇ ଆଣିଲେ, ଜଣେ ଡାଲମା ବନେଇ ଆଣିଲେ। ତ ଏଇ ଯେଉଁ ପରିବାରର ଭାବନା ଇଏ କେଉଁଠି ଆସିପାରିବନି। ଭାଇମାନେ ସବୁ ବସିଛନ୍ତି, ଆମକୁ କିଛି ପରିଶ୍ରମ କରିବାକୁ ପଡ଼ୁନି। ଆମେ ଖାଲି ଭାଇମାନଙ୍କୁ କହୁଛୁ ଟିକେ କଦଳୀ ପତ୍ର ନେଇ ଆସ, ଟିକେ ଆପଣ ପଇଡ଼ ନେଇ ଆସ, ଆମର ସଭାପତି ଆସିଛନ୍ତି, ସମସ୍ତେ ଦୌଡ଼ିକି ସେ କାମରେ ଲାଗିଯାଉଛନ୍ତି। ଏଇ ଯେଉଁ ଭାବନା, ଏଇ ଯେଉଁ ପରିବାରର ଭାବନା ବହୁତ ଭଲ ଭାବନା। ଆଉ ଏଇ ହିଁ ମହାପ୍ରଭୁଙ୍କର ଭାବନା। ମହାପ୍ରଭୁ ଯେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଛନ୍ତି, ଆମକୁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆଶୀର୍ବାଦ ନେବାକୁ ଅଛି। ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ, ଆମେମାନେ ସଦାବେଳେ ସାଧାରଣ ଜନତାଙ୍କ ସାଙ୍ଗରେ ସେମିତି ଥାଉ।
କାରଣ ମୋଦି କହିଛନ୍ତି ତମେ ଗୋଟେ ଗୋଟେ ସେବକ ହୁଅ, ସେବକ ହେଲେ ହିଁ ତମେ ଜାଣିପାରିବ ଲୋକଙ୍କର ସମସ୍ୟା କ'ଣ, ଲୋକଙ୍କୁ ସେବା ଦେଇପାରିବ।
ନା ଆଜ୍ଞା, ଆମେ ଯେମିତି ହେଲେ ସେବକ ହେବୁ। ଆମେ ତ ଦେଖୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ଗୋଟେ ବହୁତ ସରଳ ଲୋକ, ତାଙ୍କ ମନ ଭିତରେ କିଛି ବି କମ୍ପ୍ଲିକେସନ୍ ନାହିଁ, ବହୁତ ସରଳ ସିଧା ଲୋକ ସିଏ। ତ ତାଙ୍କଠୁ ବି ଆମେ ବହୁତ କଥା ଶିଖୁଛୁ, ପ୍ରଧାନମନ୍ତ୍ରୀଙ୍କଠୁ ତ ଶିଖୁଛୁ ହିଁ, ମୁଖ୍ୟମନ୍ତ୍ରୀଙ୍କଠୁ ବି ଶିଖୁଛୁ କି ସାଧାରଣ ରହିବା, ସରଳ ରହିବା, ଲୋକଙ୍କ ସାଙ୍ଗରେ ମିଶିବା, ଆଉ ଶୋ ବିଜନେସ୍ ନ କରିବା, ଏସବୁ କଥା ଆମେ ସାଧାରଣ କରୁଛୁ ଆଉ ଫଲୋ କରୁଛୁ। ଆଉ
ଅନ୍ୟ ଦଳ ତୁଳନାରେ ଏଇ ଷ୍ଟ୍ରାଟେଜି ଭାବୁଛନ୍ତି ଲୋକମାନେ ଆପଣେଇ ପାରିଛନ୍ତି ଏବଂ ଆଜି ଗୋଟିଏ ପରେ ଗୋଟିଏ ରାଜ୍ୟ ଗେରୁଆ ହେବାରେ ଲାଗିଛି।
ନା, ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ, କାଲି ମାନ୍ୟବର ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀ ନୀତିନ ନବୀନ ଯେଉଁ ଆସିଥିଲେ, ସେ କ'ଣ କହିଲେ? ସେ ତାଙ୍କ ଭାଷଣରେ କହିଲେ, ଯେତେବେଳେ ମୁଁ ବେଙ୍ଗଲରେ ଥିଲି ସେଠି ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପୂଜା କରିବା ପାଇଁ, ତାଙ୍କ ଯଜ୍ଞ କରିବା ପାଇଁ। ଆଉ ସେତେବେଳେ ମୁଁ ମାନସିକ କରିଥିଲି, ଯଦି ଆମେ ବେଙ୍ଗଲ ଜିତିବୁ ତାହେଲେ ମୁଁ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆସିବି। ତାଙ୍କର ମାନସିକ ପୂର୍ଣ୍ଣ ହେଲା। ମାନେ ଏଇଟା ବହୁତ ବଡ଼ କଥା। ସେଇଟା ସେ କହିଲେ, ସାର୍ବଜନିକ ରୂପରେ କହିଲେ କି ମୋର ଯେଉଁ ମନ ଭିତରେ ଥିଲା କି ବେଙ୍ଗଲରେ ସରକାର ହେଲେ ମୁଁ ମହାପ୍ରଭୁଙ୍କର ଶରଣାପନ୍ନ ହେବି, ସେ ଆସିକି ମହାପ୍ରଭୁଙ୍କ ଶରଣାପନ୍ନ ହେଲେ, ତାଙ୍କୁ ଧନ୍ୟବାଦ କଲେ, ତାଙ୍କ ଶ୍ରୀଚରଣରେ ମଥା ନଇଁ ସମସ୍ତଙ୍କର କଲ୍ୟାଣ କାମନା କରିକି ଯାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏଠି ଚାଏ ପେ' ଚର୍ଚ୍ଚା ହେଉଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କିଭଳି ଭାବରେ ପ୍ରତିଟି ଜାଗାରେ ସେମାନେ ସାମିଲ ହେଇଥାନ୍ତି ଏବଂ ଚାଏ ପେ' ଚର୍ଚ୍ଚା ରହିଥାନ୍ତି ଏବଂ ଯାହାର ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ଚାଏ ପେ' ଚର୍ଚ୍ଚାରେ ସେ ଅନେକ ଗୁଡ଼ିଏ ଆଲୋଚନା କରିଥାନ୍ତି, ଅନେକ ଗୁଡ଼ିଏ କଥା ମଧ୍ୟ ପଡ଼ିଥାଏ ଏବଂ ତାଙ୍କର ଅନେକ ଗୁଡ଼ିଏ ଯୋଜନା ଉପରେ କାର୍ଯ୍ୟକାରୀ ହେଇଥାଏ ଏବଂ ନିଶ୍ଚିତ ଭାବେ ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଏବଂ ଜଣେ ସାଧାରଣ ପରିବାର ଭଳିଆ ବଞ୍ଚିବା, ଏହା ହେଉଛି ବିଜେପିର ଲକ୍ଷ୍ୟ, ଯାହାଫଳରେ ସେମାନେ ଆଜି ଗୋଟିଏ ପରେ ଗୋଟିଏ ଷ୍ଟେଟ୍ ଦଖଲ କରୁଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।